ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ତ ଭଲ୍ ଅଛେଁ କହ, ଆମର୍ ବାବୁ ବି ଭଲ୍ ଅଛେ। କାଁ କରବ ବା, ମା ପୁଅର ଜାଣିଛ କିନି, ସେଥିର୍ଲାଗି ଭଲ୍ ଅଛୁଁ କହିଦଉଛେଁ। ଆଉ କିନି ମୁଇଁ ସକାଳ ବେଲେ କିନି ଆଜ୍ ଭିଡ଼ିଓ ନି କରି, ଆଜ୍ ହେଇଗଲା ସୋମବାର ଦିନ, ଭିଡ଼ିଓ ନି କରି। ଏଇଟା ଉପର ବେଲେ ଆର୍ ଭିଡ଼ିଓ ଆଏ କହେବ। ବଜି ଗଲାନ 3:30, ହଁ, 3:30 ଏନ୍ତା ହେବା କହ କି 4 ବଜବା ଲେଖେ ଲାଗୁଛେ କହ। ଆଉ ଏଇଟା ମୁଇଁ କିନି ଶୋଇ ଉଠିକିରି କାଁ କହେସନ୍ ଯେ କିନି କାଁ କହ ଆଜ୍ ଭିଡ଼ିଓ ନି କରି ଯେ ଚାଲ ମୁଇଁ ଟିକେ ଭିଡ଼ିଓ କରିଦେବି କହିକିରି କହିଲି କହ। ଭିଡ଼ିଓ କିଛି ନି କରି କହ। ଏଇଟା ଉଠଲି ଆଉ ଟିକେ ମୁହଁ କାନକେ ପୁଛି ପୁଛା ହେଇଗଲି ଆଉ ଏଇଟା ବସି ଗଲି କହ। ଆଉ ଆଜ୍ ରନ୍ଧା ବଢ଼ା, ଚାହା ନାସ୍ତା ମାନେ ଆଜ୍ କିଛି ନି କରି କହ ବୋଲେ ସେଥିର୍ଲାଗି ଆଜ୍ ଭିଡ଼ିଓ ନି କରି କହ। ଖାଲି ଘରର୍ ବୁତା କାମ କବାର୍ ଟିକେ କରଲି କହବ ଆଉ ବାହାର୍ ଦିବି ଟିକେ ଯାଇକିରି କରଲି କହ, ହେତ୍କିନ। ଆଉ ଆସିଲି। ଆଜି ଗଧା ବୁଡ଼ା ବି ଆଜି ଲେଟ୍ରେ ହେଲା। ଆଉ ମୁଇଁ ଯେ ଲେଟ୍ରେ କାଁଜେ ହେଲା କହିବି, ସେ ଗ୍ରୁପ୍ ପଲେଇ ଯାଇଥିଲି କହ, ସେଥିର୍ଲାଗି ଲେଟ୍ ହେଇଗଲା। ଆସିଲି, ସେ ଗ୍ରୁପ୍ ନେ ରେ କଚର୍ ଲେ କଚର୍ ହେଇକିରି କହବ ପୁରା 11 ବଜେଇ ଦେଲେ। 11 ବଜେ ପୁରା ଆସ୍ଲୁ କହବ। ଆଏଲୁ ବେଲେ ନି କହ, ଖରା କେନ୍ତା ଦଉଥିସି କି ବେଲେ ଗାଧଲି। ଆଉ ଫେର୍ ସେ ବାସି ଭାତ ଆଜ୍ ବେଶୀ, ସେ ବେଶୀ ବେଲେ ଏତ୍କି ଟିକେ ବାସି ଭାତ ଥିଲା, ଏତ୍କା ନି ଥାଇ କହବ। ତାକେ ଫେର୍ ଖାଇଦେଲି କହବ। ଫେର୍ କାଁ କହେସନ୍ ଯେ ହେଇ ଟମାଟର୍ ସାଙ୍ଗେନ ଟମାଟର୍ ଆଉ ଚୁକୁଡ଼ା ଗୁଡ଼ା ଚୁଟକିକିରି ହେଟା ଖାଇଦେଲି କହବ। ଆଉ ମୁଇଁ ନି ରାନ୍ଧି ଆଜ୍ ଫେର୍। ଏଖେନ୍ କିନି ଭୋକ୍ ଲାଗୁଛେ ଜାନିଛ, ଭୋକ୍ ଲାଗୁଛେ ହେଲେ କେନ୍ତା କରବି କହିକିରି କହୁଛେଁ। ଆଉ କିନି ମୁଇଁ ସେ ମୋର୍ ମା ଦେଇଥିଲା ଛତୁଆ ଗୁଣା, ଛତୁଆ ସେ ମଡ଼ିଆ, ଅଙ୍ଗନବାଡ଼ିର ମଡ଼ିଆ ଗୁଣା ଆଣିଥିଲି, ସେଟାକେ ଯାଉଛେଁ ପାଏନ୍ ଟିକେ ଗୁଲିକିରି ପିଇମା। ଆଉ କାଣା ଖାଏମା, ମୁଢ଼ି ମୁଢ଼ା ଟିକେ ଅଛେ ହେଲେ ଖାଇ ଖୁଆ ଦେମା। ଚାଲ ଯାଉଁ, ଭୋକ୍ ବି ଲାଗୁଛେ। ଆଉ ଏଇଟା କାଁ କହେସନ୍ ଯେ ମୋର୍ ମା ଦେଇଥିଲା କହବ ମାଣ୍ଡିଆ ଲଡ଼ୁ। ମହୁରୁଣା ଟିକେ ଖରାନୁ ଆସିକିରି କାଁ କହେସନ୍ ଯେ ପିଇବ ଯେ ଥଣ୍ଡା ଲାଗ୍ବା ବୋଲିଥିଲା କହ ଯେ କାଣା ପିଇବ, ଯେଇ ତ ନି ଆଉ ପିଇବ କାଣା। ଏଇଟା ପୁରା ଉଡ଼େଇଦେଲାନ ରେ ବା। ଏଟା ମଡ଼ିଆ ଲଡ଼ୁ, ଚାଲ ପାଏନ୍ ଗୁଲିକିରି ପିଇମା। ଆଉ ଏଇଟା ଦେଖୁନ୍, ମୁଇଁ କେତେ ବଡ଼୍ ଗିଲାସ୍ରେ ପୁରା ଥଣ୍ଡା ପାଏନ୍ ବହରେଇଛେଁ କହେବ। ଆଉ ଏଇଟା ଛତୁଆ ଗୁଣା, ଛତୁଆ ମଡ଼ିଆ ଗୁଣା କହ, ସେଟା ପିଇମା ଗୁଲିକିରି। ଚିନି ବି ଦିଆହେଇଥି, ଚିନି ଚୁନା କିଛି ନି ଦିଏନ କହ, ସବୁ ତ ମିକ୍ସ ଥିସି, ଖାଲି ଗୁଲିକିରି ଟିକେ କାଁ କହେସନ୍ ପିଇବାର୍ ଅଛି। ଆଉ ଟିକେ ରାଇସ୍ ଗୁରା ଦେଇଥିସନ୍ କିନି, ଟିକେ ରାଇସ୍ଟା ଟିକେ ଉପୁଲିଥିସି କହ, ସେ ରାଇସ୍ଟା ଫେର୍ ଭାଜି ହେଇଥିସି କହ। ଆଉ ଏଇଟା ଦେଖୁନ୍, ପୁରା ଦେଇକିରି ପିଉଛେ। ଏଇଟା ଏଇନେ ଖରା ଟିକେ ଆଣୁ ଆସିଲ, ଗିଲାସେ ପିଇଦେଲ କିନି ପୁରା ପେଟ୍ ଥଣ୍ଡା ହେ କହେବ। ଆଉ ଏଇଟା ମୋର୍ ମା ଦେଇଥିଲା, ଏଇଟା କାମ ଦଉଛେ କହେବ। ମକେ ଦୁଇ ତିନି ପ୍ୟାକେଟ୍ ଦେଇଥିଲା, ଏଇଟା ପାକଟେ ଲାଷ୍ଟ କହେବ, ପିଇ ପିଇ ସରାଲିନ। ଆଉ କାଁ କହେସନ୍ ଯେ ଏଇଟା ଚାଲ ଚାମଚରେ ଏଇଟା ଗୁଲି ଗୁଲା ଦେମା ମଡ଼ିଆ ପାଏନ୍। ଏଇଟା ଅଙ୍ଗନବାଡ଼ି ଗୁରାକେ ମିଲ୍ସି କହ। ଆଉ ଏଇଟା ସେ ମୋର୍ ବବାର ଝି ଗୁଟେ ସେ ଅଙ୍ଗନବାଡ଼ି ମାଷ୍ଟର୍ ହେଇଛେ କିନି ବେଲେ ସେ ସେତିକେ ତାହାକେ ମିଲ୍ସି ବେଲେ ସେଟା ଏଇଟା ମୋର୍ ମାନେ ମୋର୍ ବୋହୂର ବେଟି ଲାଗି ରାନ୍ଧି ଦେଇଥିଲା କହ। ସେମାନେ ବି ନେଲେ। ଆଉ କାଁ କହେସନ୍ ଏଇଟା ଥିଲାଟାକେ ଆମକୁ ଦେଲା ମୋର୍ ମା କହ। ଆଉ ଏଇଟା ଦେଖୁନ୍, ମୁଇଁ ଗୁଲି ଦେଲି, କେନ୍ତା ଦିଶୁଛେ ମଡ଼ିଆ ପାଏନ୍ ଯେ। ଆଉ ପିଇମା। ଏଇଟା ଦେଖୁନ୍, ପୁରା ଦାରୁ ଏ, ଏଇଟା ଗୁରସ୍ କହ ପିଉଛେଁ ଏଇଟା ମୁଇଁ।
ମୁଇଁ ଆପଣମାନଙ୍କୁ ପେଟ୍ ଥଣ୍ଡା ଲାଗ୍ବା।
ଆଉ ଇଥି କିନି କାଁ କହେସନ୍ ଚନା, ବାଦାମ ଆଉ କାଁ କହେସନ୍ ଯେ ରାଇସ୍ ଆଉ ମଡ଼ିଆ ଆଉ କାଣା ଗୁଟେ ଅଛେ ଲେଖା ଲାଗୁଛେ ମିକ୍ସ କହ। ହେଟି ଦେଇକିରି ଛୁଆମାନକେ ଲଡ଼ୁ କରିକିରି ଖୁଆସନ୍ ପରେ। ଏଇଟା ତ ଆମେ ପାଏନ୍ ପିଇକି ପିଉଛୁଁ କହ। ଆଉ ଏଇଟା ମୋର୍ ବହେନ୍ ଗିରା ବି ନେଇଛନ୍ କହ, ପେଟ୍ ତାକେ ବେଶୀ ଗରମ ହେସି କିନି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ପିଇଦେଲି, କେଡ଼େ ବଡ଼୍ ଗିଲାସ୍ ଥି ଦେଖ ମୁଇଁ ପିଇଲି ଯେ କହ। ଏଥି ଅଧା ଗୁଲିଥିଲି କହ। ଏଇଟା 1 ଲିଟରିଆ ବାଲା ଗିଲାସ୍ ଏ କହେବ, 1 ଲିଟର୍ ପୁରା ପିଇବ ପାଏନ୍। ଏକ ଗିଲାସ୍ ପିଇଲେ କିନି ପୁରା ମନ୍ କାନ୍ ଥଣ୍ଡା ହେଇଯିସି କହ। ଏଇଟା ଦେଖୁନ୍, ମୁଇଁ ପିଉଛେଁ ଆଉ ଗାଁ ଗାଁ ବସିଛେଁ ଆଉ ମୋର୍ ମନେ ଗୁଟେ ଭାବୁଛେଁ କହବ। ଏଇଟା ମୁଇଁ ସେ ଆମର୍ ବାବୁର କଥାକେ ସବୁବେଲେ ଭାବୁଥିସି କହବ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ପିଇ ସାରିଲି ଆଉ ଏଇଟା ସିଧା ପଲେଇ ଆସିଲି, କାଁ କହେସନ୍ ଯେ ଭେଡ଼ି ଜଗାବାର୍ ଲାଗି ଏଇଟା ପଲେଇ ଆସିଲି। ଆଉ ଇ ଜାଗା ନେ କିନି କାଁ କହେସନ୍ ଲେସୁନ୍ ଜଗେଇଥିଲେ ଯେ ଲେସୁନ୍ ଗୁଟେ ଗୁଟେ ବି ବାହାରୁଥିଲା କହବ। ଏଇଟା ଭେଡ଼ି ଜଗାବାର୍ ଲାଗି ମୁଇଁ ପାଏନ୍ ଧରୁଥିଲି କହବ। ଆଉ ଏଇଟା ଦେଖୁନ୍, ଭେଡ଼ି ଅଛେ ବେଲେ ଚାଲ ପାଏନ୍ ଫିର୍ ସୁବିଧା ଅଛେ ବେଲେ ଜଗେଇ ଦେସି କହିକିରି କହିଲି, ଖାଇବାର୍ ଲାଗି ହେବା କହିକିରି କହିଲି। ଆଉ ଯେନ୍ ଝୁନଗା ଝୁନଗି ଥିଲାଟା ତ ବଲଦ୍ ଖାଇକିରି ସତ୍ୟାନାଶ କରିଦେଲା କହେବ। ଏଇଟା ପଛଟା ପଛେ ହେଲେ ହେବା କହିକିରି କହିଲି। ଆଉ କାଁ କହେସନ୍ ଯେ ଜଗେଇ ଦଉଛେଁ ଏଇଟା। ଆଉ ଏ ପାନିର୍ କଥା ବି ଟିକେ ଶୁନ୍ସି ବେଲେ ଭଲ୍ ନି ଲାଗେ କହ, ମନ୍ ପୁରା କାକର୍ ହେଇଯାଇସି, ଥଣ୍ଡା ହେଇଯାଇସି ଶୁନିକିରି କହ। କାଣା ତ କରବ, ଚାଲ ଛାଣୁତ୍ କହେଲେ କହୁଥାଉଁ କହିକିରି ଘାଁ କହେସି। ଆଉ ଏଇଟା ଫିର୍ ଜଗେଇଦେଲି। ଆଉ ଏଇଟା କାଁ କହେସନ୍ ଭାଜି ବିହନ୍ ରଖିଥିଲି ବସ୍ତାଥି, ସେ ବସ୍ତାଥି ଭାଜି ବିହନ୍ ଗୁରାକେ ହେଲେ ପକେଇ ଦଉଛେଁ। ଲାଲ୍ ଭାଜି ଏ, ଲାଲ୍ ଭାଜି ତ ନୁହେଁ, ଖଡ଼ା ଏ କହ, ଲାଲ୍ ଖଡ଼ା ଯେ ତ ମୁଇଁ ଟୁଲିକିରି ଖାଇ ଦଉଛେଁ କହବ, ଖଡ଼ା ହେଇକି ନି ଦେବାର୍। ଏଟାକେ ଫଲା ପକେଇକିରି ଫିର୍ ଅଲଗା କାଦୋ କରିକିରି ଜଗାସନ୍ ପରେ ଲାଲ୍ ଖଡ଼ାକେ କହ। ମୁଇଁ ତ ହେନ୍ତା ବୁନି ଦଉଛେଁ, ହେସି ଭାଜି ଶାଗ୍ ବେଲେ ଟୁଲିକିରି ଖାଇଦେସି କହବ। ହେନ୍ତା ହିଁ ଥରେ ଟୁଲିକିରି ଆଣିଥିଲି ନ। ଆଉ ଏଇଟା ଦେଖୁନ୍, ମନୋଜ ପଲେଇ ଆସିଲେ ମୁଇଁ କାମ୍ କରୁଥିଲି ବେଲେ କହବ। ଆଉ ସେ କହୁଥିଲେ ଯେ ଚଲ ଘର୍ ଦିକେ, ମୋକେ ଚାର୍ଜର୍ ଦେବ କହିକିରି କହୁଥିଲେ। ଚାର୍ଜର୍କେ ନେବି, ଆମର୍ ଘରେ ମୁଇଁ ଚାର୍ଜ କରବି ବୋଲୁଥିଲେ, ମାନେ ଚାର୍ଜର୍ର ସେ ତାର୍କେ ଦେବ ଆଉ କଡ଼୍କେ ନି ଦେବ ବୋଲୁଥିଲେ। ବେଲେ ମୁଇଁ ତାହାକେ କହୁଥିଲି, ନି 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 ଗୋ ବୁଆ, ତୁଇ ହଜେ ହଜା ଦେବ ତୁମେ କାହିଁର୍ କଥା ହେ ଯେ କହିକିରି କହୁଥିଲି। ଆଉ ସେଇଟା ଦେଖିବୁ କାଲେ ଭିଡ଼ିଓଟା ହଉଥିଲା ବେଲେ ସେ ହାଏ ଟିକେ କରିବ କାଲେ। ଆଉ କାଁ କହେସନ୍, ଚଲ ଦେବ ଜଲ୍ଦି ଚାର୍ଜର୍କେ କହୁଥିଲେ କହ। ବେଲେ ନି ନେବ ନି ନେବ କହିକିରି କହୁଥିଲେ। ଏଇଟା ଟିକେ ହସା ଗିଜଡ଼ା ହଉଥିଲୁ ଦିଅର୍ ବହୁ କହବ। ଆଉ ହଁ, ଆଉ ଇ ମନୋଜ ସଙ୍ଗେ ଟିକେ କିରର୍ ହସା ଗିଜଡ଼ା ହେସୁଁ କହ। ଆଉ ବାବୁର ଚାଚା ସବୁନୁ ସାନ୍ଟା ଯେନ୍ଟା ଖରାପ ହେଇଗଲେ, ସେ ଆଉ ଏଇ ଦୁନିଆରେ ନିନ। ସେ ତାଙ୍କର୍ ସାଙ୍ଗେ ବି ଏନ୍ତା ପୁରା ହସା ଗିଜଡ଼ା ସବୁ କିଛି କରୁଥିଲୁ କହେବ। ୟାଦ୍ କର୍ଲେ କି ନି ଗୁଟେ କେନ୍ତା ଲାଗିଯିସି କହେବ। ଆଉ ତାପରେ ବାହାରେ ଯେତେବେଲେ ରହୁଥିଲେ କିନି ବେଲେ ଏନ୍ତା ହେଇଯାଇଛନ୍ କିନି ବେଲେ ସେମାନେ ବାହାରେ ଅଛନ୍ ଲେଖେ ଲାଗ୍ସି କହ। କେବେ ଘରେ ହେନ୍ତା ନି ରହୁଥିଲେ, ସେ ଭାଗୁଥିଲେ ଗୋଆ କହ। ବେଲେ ଏନ୍ତା ଖରାପ ହେଇଯାଇଛନ୍ ବାଗି ନି ଲାଗେ। ୟାଦ୍ କରବ ଆଉ ତାଙ୍କର୍ ଭିଡ଼ିଓ ଗୁରା ଦେଖ୍ବ ହେଲେ ପୁରା ଟିକେ ଭଲ୍ ନି ଲାଗେ, କନକନିଆ ଲାଗ୍ସି କହ। କାଁ କରବ, ଯେନ୍ଟା ହେବାର୍ ଥିସି ହେଇଯିସି କହେବ। ତାଙ୍କେ ଯେତ୍କି ଦିନ ଜିବାର୍ ଖାଇବାର୍ ଥିଲା ଏଇ ଦୁନିଆତି, ସେତ୍କି ଦିନ ରଖ୍ଲେ ଭଗବାନ ଆଉ ତାହୁଁ ନେଇଗଲେ।
ଏଇଟା କିନି ମୁଇଁ କାଁ କହେସନ୍ ଯେ ବାହାରନୁ ଆସିଲି କହ, ପୁରା ଗଦି ବି ଗଲାନ। ଏଇଟା କୋଏଡ଼ କୁଡ଼ା ସବୁକେ ଧରିଛେ, ଏଇଟା ରଖି ରୁଖା ଦେବି କହୁଛେ, ଇଆଡ଼େ ପଲେଇ ଆସୁଛେ। ଚାଲ ମୁଇଁ ଇନେ ରଖି ରୁଖା ଦେସି। ହବ ଏଇଟା ବିହନ ଗୁରା ଅଛି, ଆଉ ଦିନେ ହେବା ଜଗେଇଦେବି।
ଆଉ କାଁ କହେସନ୍ ଯେ ମୁଇଁ ବାହାରନୁ ଆସିଲି ଭେଣ୍ଡି ଜଗେଇକିରି, ଆଉ କିନି ଟିକେ ଗଲି କାଁ କହେସନ୍ ସେ ଆମର୍ ବାବୁକେ ଦେଖି ସାଇକେଲ୍ ବହୁଥାଏ ଯେ ସେ କାଁ କହେସନ୍ ଆଉ ସାଇକେଲ୍ ବଗିକିରି ଗଲା ଯେ ଆଉ କିନି ଇଆଡ଼କେ ନି ଆସେ। ସାଇକେଲ୍ ଭାଇ ଭାଇ ସେଗୁରା ଯାଇଛନ୍ ସିଧା ଆମ୍ ଗଛ୍କେ ଆଉ ଆମ୍ ଖାଉଥିଲେ, ସେଥିର୍ଲାଗି କାହିଁ ଗଲା କହିଲି ଆଉ ଯାଇଥିଲି ତାହାକେ ଦେଖ୍ବାର୍ ଲାଗି କହ। ବେଲେ ହେଦିକେ ଗଲି ବେଲେ ସେ ଘର୍ ଆସିଗଲା। ଆଉ କାଁ କହେସନ୍ ଯେ ସେ ପିଲା ଛୁଆ ସାଙ୍ଗ ହେଇକିରି କହ ସାଇକେଲ୍ ଥିକେ ସେ ଆମ୍ ଖାଇକି ଭାଗି ଦେଇଥାଏ କହ। ବେଲେ ଫେର୍ କାଁ କହେସନ୍ ଯେ ମୁଇଁ ଏନେ ଆସୁଥିଲି ବେଲେ ଗୁଟେ କାକି ଶାଶୁଟେ ଡାକଲେ ବେଲେ ସେନେ ବସିଗଲି କହ, ବସିଗଲି ଟିକେ। ଆଉ ଏଇଟା ଆସିକିରି କାଁ କହେସନ୍ ଯେ ମୁଇଁ ରନ୍ଧା ବଢ଼ା କରୁଛେଁ। ବଜିଗଲାନ 7। ଏଇଟା ମୁଇଁ ଆଜି ଗନ୍ଧେଇ ଦେଇଛେଁ, ଚାଉଲ୍ ଲଗେଇଛେଁ। ଆଉ ମୋର୍ ନିଆଁ ଦେଖୁନ୍ କେନ୍ତା ଜଲୁଛେ ଯେ ମିଟ୍ ମିଟ୍ କରୁଛେ। ଆଉ ମୁଇଁ ସିଧା ଗୋଡ଼ ହାତ ଲମେଇକିରି ବସି ଯାଇଛେଁ କହେବ। ଆଉ ତୁନ୍ ତ କାଣା ହେନ୍ତା ରାନ୍ଧିବି, କିଛି ତ ହେନ୍ତା ତୁନ୍ ରାନ୍ଧିକେ ବି ମନ୍ ନି ଲାଗେ କହ। ମନ୍ ନି ଲାଗେ ବୋଇଲେ ଝୁନଗା ଘିନିଛେଁ କହ, ସେ ଝୁନଗା ଏଖେନ୍ ନି ପାରେ ଭାଜି, ବାଇଗଣ ଅଛେ, ବାଇଗଣକେ ପୁଡ଼େଇକିରି ଟମାଟର୍ ଦେଇକିରି ଚିଟକିକିରି ଖାଇଦେମା କହ। ଆଉ କାକେର୍ ଅଛେ, କାକେର୍ ସଙ୍ଗେ ଫେର୍ ଖାଇଦେମା। ଆଜକା ଫେର୍ ଗୁଟେ କାକେର୍ ଟୁଲି ଆନଲି କହ। ଆଉ ଏଇଟା ମୋର୍ ରନ୍ଧାବଢ଼ା ହଉଛେ, ଚାଲ ମୁଇଁ ରାନ୍ଧସି ବାଢ଼ସି ମୋର୍ ଭାତ ପଖାଳ। ଏଇଟା ଦେଖୁନ୍ ରାତିର ଡିନର୍ ମୋର୍ ଖାନା, ଟମାଟର ଚିଟକା, ବାଇଗଣ ଚିଟକା, କାକେର୍ ସଙ୍ଗେ ଖାଇଦେମା କହ। ଆଉ ଏଇଟା ଦେଖୁନ୍ ଖାଇବା ଲାଗି ମୁଇଁ ବସି ଗଲି କହେବ। ଆଉ ବାବୁ କାଁ କହେସନ୍ ତ ସେ ଆଉ ଆସବାର୍ ନି, ମୋର୍ ଦିକେ ଧରା ଛୁଆଁ ଦେବାର୍ ନି କହେବ। ଲେକିନ୍ କାଁ କରବ, ମନଟା ନି ମାନେ ତାହାକେ ଡାକି ଡୁକା ଦେଖିଲେ ହେଲେ ତୁନ୍ ପଡ଼ିଥିସି କହେବ। ମା ଜୀବନ ମାନେନି ଏନ୍ତା ଯେ କାଣା ଆଉ କହେବି। ଚାଲ ମୁଇଁ ଖାଏସି। ଆଉ କାଁ କହେସନ୍ ଯେ ଏଇଟା ଦେଖୁନ୍ ମୁଇଁ ଖାଇବାର୍ ଲାଗି ବସିକରି ମୋର୍ କାକେର୍ ଖିଆ କେନ୍ତା ହଉଛେ ଦେଖୁନ୍। ଆଉ ଇ ଦି ପଦ୍ ଦି ଯେନ୍ ଗମଛାଟା ପଡ଼ିଛେ ନି, ସେ ଗମଛା ଟିକେ ଇ ଗିନା ଖୁରି ଗୁରାକେ ଢପା ଢୁପି କର୍ସି କହ। ଯେ ଇଟା ବାହାର କଲି ଗିନା ଖୁରି ବେଲେ ଏନ୍ତା ପକେଇଦେଲି, ଭୋକ୍ ବି ଲାଗୁଥିଲା ସେଥିର୍ଲାଗି। ଆଉ ବାବୁ ତ ନି ଆସ୍ଲା, କାଁ କର୍ମା। ଆଉ ଭିଡ଼ିଓ ଏତ୍କି ନ, ଚାଲ ମୁଇଁ ଭିଡ଼ିଓଟା ଇନେ ଏଣ୍ଡ କରୁଛେ, ଫିର୍ ଦେଖା।